ନମସ୍କାର, ଆମର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ଗତ 22 ବର୍ଷ ଧରି ଯନ୍ତ୍ରଣାର ଅନ୍ତ ଘଟିଛି। ଅଞ୍ଜନା ମିଶ୍ର ମାମଲାରେ ଗତକାଲି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ହେବା ପରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ସାମାଜିକ କର୍ମୀଠାରୁ ଆରମ୍ଭ କରି ସବୁ ବର୍ଗର ମଣିଷଙ୍କ ଭିତରେ ଗୋଟିଏ ଚର୍ଚ୍ଚା, ତା ହେଉଛି କେବଳ କମିଶନରେଟ୍ ପୋଲିସର। କମିଶନରେଟ୍ ପୋଲିସ ଯାହା ସିବିଆଇ କରିପାରିନଥିଲା ତାହା କରିକି ଦେଖେଇଛି। ସୁଧାଂଶୁ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ମୁମ୍ବାଇ ଯାଇ ସେଠି ବିବନ ବିଶ୍ୱାଳକୁ ଗିରଫ କରିଛି। ଯେଉଁ କଥା ସବୁଆଡ଼େ ଚର୍ଚ୍ଚା ହେଉଛି ଯେ ଏତେ ଦିନ ଧରିକି କାହିଁକି ପୋଲିସ ନୀରବ ଥିଲା, ତ ପୋଲିସ ପ୍ରଶାସନ ଆଉ ଗଣମାଧ୍ୟମ ଏ ତିନୋଟି ଦିଗକୁ ବର୍ତ୍ତମାନ ଅଙ୍ଗୁଳି ଉଠୁଛି। ଯଦି ସୁଧାଂଶୁ ଷଡ଼ଙ୍ଗୀ ଦ୍ୱାରା ତାହା ସମ୍ଭବ ହୋଇପାରିଲା 22 ବର୍ଷ ପରେ, ତାହେଲେ ଏ 22 ବର୍ଷ ଧରି କାହିଁକି ନୀରବ ଥିଲା ପୋଲିସ? 22 ବର୍ଷରେ ଯନ୍ତ୍ରଣାର ଜୀବନକୁ କିଏ ଫେରେଇ ଦେବ ଅଞ୍ଜନା ମିଶ୍ରଙ୍କୁ? 1999 ମସିହା ଜାନୁଆରୀ 9 ତାରିଖରେ ସେଦିନର ସେ ଲୋମହର୍ଷଣକାରୀ ଘଟଣା ଏବେ ବି ମନେ ପଡ଼ିଲେ ସମସ୍ତଙ୍କ ଛାତି ଥରି ଉଠେ। କାହିଁକି କି ଭୁଲ କରିଥିଲା ଅଞ୍ଜନା ମିଶ୍ର, ଯେଉଁଥିପାଇଁ କି ଦୀର୍ଘ 22 ବର୍ଷ ଧରି ତାକୁ ଏ ଯନ୍ତ୍ରଣାର ଜୀବନ କଟିବାକୁ ପଡ଼ିଲା? ଆଉ ସୁଧାଂଶୁ ଷଡ଼ଙ୍ଗୀ ଯେଉଁ କଥା କହନ୍ତି ଯେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଯେତେବେଳେ ସେ ଚୌଦ୍ୱାର ଜେଲକୁ ଭିଜିଟ୍ରେ ଯାଇଥିଲେ, ସେଠି ଦେଖିଥିଲେ ସେଇ ଅପରାଧୀ ଜଣକ, ଯେଉଁ ତିନି ଜଣ ଅପରାଧୀ, ବିଶେଷ କରି ବିବନ ବିଶ୍ୱାଳ, ପଦିଆ ଏବଂ ଅନ୍ୟତମ ଆଉ ଜଣେ, ଆ ଭିତରେ ପଦିଆର ମୃତ୍ୟୁ ହେଇଛି, ବିବନ ବିଶ୍ୱାଳ ଫେରାର ଥିଲା ଏବଂ ଯେଉଁ ଜଣିଏ ଅଭିଯୁକ୍ତ ବର୍ତ୍ତମାନ ଚୌଦ୍ୱାର ଜେଲରେ ସାରା ଜୀବନ ବନ୍ଦୀ ଭାବରେ ଜୀବନ କଟାଉଛି, ତାକୁ ହିଁ ସାକ୍ଷାତ କରିଥିଲେ ସୁଧାଂଶୁ ଷଡ଼ଙ୍ଗୀ ଏବଂ ତାଠାରୁ ହିଁ ସେ ଖିଅ ପାଇଥିଲେ ଯେ ଏବେ ବି ମଧ୍ୟ ବଞ୍ଚିଛି ବିବନ ବିଶ୍ୱାଳ, କିନ୍ତୁ କେଉଁଠି ଅଛି ସେ ଠିକଣା ତାଙ୍କୁ ଜଣାନଥିଲା। ପ୍ରାଥମିକ ତଦନ୍ତରୁ ଜାଣିପାରିଥିଲେ ବୋଧହୁଏ ଜଣେ ଗାଡ଼ିର ଡ୍ରାଇଭର ଭାବରେ ବାଲେଶ୍ୱର ଅଞ୍ଚଳ ସେ ଲୁଚିକି ଅଛି ଏବଂ କିଛି ଦିନ ମଧ୍ୟ ତଦନ୍ତ ବାଟବଣା ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଠିକଣା ଜାଗାରେ ପହଞ୍ଚିଥିଲା ପୋଲିସ, କମିଶନରେଟ୍ ପୋଲିସ ଏବଂ ସବା ଶେଷରେ ଦେଖାଯାଇଥିଲା କମିଶନରେଟ୍ ପୋଲିସ ବିବନ ବିଶ୍ୱାଳକୁ ଛଦ୍ମବେଶରେ ଲୁଚିଥିବା ସେଇ ଅପରାଧୀକୁ ଧରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେଉଁ ଦୁଇଟା ଦିଗ, ବିଶେଷ କରିକି ଗଣମାଧ୍ୟମ ଏବଂ ପୋଲିସ ଆଉ ପୋଲିସ ପ୍ରଶାସନକୁ ନେଇକି, ଯେ କାହିଁକି ପୋଲିସ ଏତେ ଦିନ ଧରିକି ନୀରବ ବସିଥିଲା? ଯଦି ଆମେ ବିଜୟ ମାଲ୍ୟାକୁ ଖୋଜିକି ପାଇପାରୁଛନ୍ତି, ତାହେଲେ ବିବନ ବିଶ୍ୱାଳକୁ କାହିଁକି ପାରୁନଥିଲେ? ଯଦି ଆମେ ସବୁ କଥାରେ ଆମେ ଚର୍ଚ୍ଚା କରୁଛନ୍ତି, ପ୍ରତ୍ୟେକଟି କଥାରେ ଆମେ ମୁଣ୍ଡ ପୁରଉଛନ୍ତି, ଗଣମାଧ୍ୟମ ବର୍ତ୍ତମାନ ସବୁ କଥାରେ ହିଁ ନିଜର ଶ୍ରେୟ ନେଉଛି, ତାହେଲେ ଦୀର୍ଘ 20 ବର୍ଷ ଧରି କାହିଁକି ନୀରବ ଥିଲା ଆଜିର ଗଣମାଧ୍ୟମ? ପ୍ରଥମ 2 ବର୍ଷ ଚର୍ଚ୍ଚାରେ ଥିଲେ ଅଞ୍ଜନା ମିଶ୍ର ଏବଂ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚିତ ଥିଲା, କିନ୍ତୁ 20 ବର୍ଷ ନୀରବ ରହିଲା। ଆଉ ଗତକାଲି ହଠାତ୍ କି ଖୋଜା ପଡ଼ିଲେ କେଉଁଠି ଅଛନ୍ତି ଅଞ୍ଜନା ମିଶ୍ର। ଆ ଭିତରେ 20 ବର୍ଷ ଧରିକି ଯନ୍ତ୍ରଣାର ଜୀବନ କଟେଇ ସାରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଏ ସବୁ ପାଇଁ ଆମେ କାହାକୁ ଦାୟୀ କରିବା? ଆଉ ଏ ପ୍ରସଙ୍ଗରେ ଆମେ ସାମାଜିକ କର୍ମୀ ଋତୁପର୍ଣ୍ଣା ମହାନ୍ତିଙ୍କ ସହିତ ଆଲୋଚନା କରିଛୁ ଏବଂ ସେ କ'ଣ କହୁଛନ୍ତି ସମଗ୍ର ପ୍ରସଙ୍ଗକୁ ନେଇକି, ଆସନ୍ତୁ ଶୁଣିବା। ମ୍ୟାଡ଼ାମ, ଗତକାଲି ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରାଯାଇଛି। ଏ ଖବର ତ ସମସ୍ତେ ଶୁଣିକି ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛନ୍ତି, କିନ୍ତୁ ଋତୁପର୍ଣ୍ଣା ମହାନ୍ତି କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତ ମିଳିଛି, କିନ୍ତୁ ଆପଣ ଜାଣିଛନ୍ତି ଜଷ୍ଟିସ ଡିଲେଡ ଜଷ୍ଟିସ ଡିନାଏଡ, ଅର୍ଥାତ୍ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ ବୋଲି ଆମେ କହୁଛୁ। ଗୋଟେ 22 ବର୍ଷ କିଛି ଗୋଟେ ମାନେ କମ ନୁହେଁ, ମାନେ ଗୋଟେ ଜୀବନର ତାର ଅଧା ସମୟ ପଳେଇ ସାରିଛି ଯୋଉ ଭିକ୍ଟିମ ଯିଏ, ତାପରେ ସେ ନ୍ୟାୟ ପାଇବା ସେଟା ସେମିତି କିଛି ଗୋଟେ ବହୁତ ଉତ୍ସାହିତ ଆମକୁ କରୁନାହିଁ। କିନ୍ତୁ ତଥାପି ଆମେ ଧନ୍ୟବାଦ ଦବୁ ଯେ ବିଳମ୍ବରେ ହେଲେ ମଧ୍ୟ ଯୋଉ ଆକ୍ସନ ନିଆଯାଇଛି, ଯୋଉ ଇଚ୍ଛା ଶକ୍ତି ଯୋଉ ଯିଏ ବି ତା ପଛରେ ଅଛନ୍ତି ଏଭଳି ଗୋଟେ କାର୍ଯ୍ୟକୁ ଦକ୍ଷତାର ସହିତ କରିବା ପାଇଁ ଯୋଉ ଇଚ୍ଛା ଶକ୍ତି ରହିଛି, ପଲିଟିକାଲ will କୁହନ୍ତୁ ବା ଆଡମିନିଷ୍ଟ୍ରେସନ କୁହନ୍ତୁ, ସେମାନଙ୍କୁ ଧନ୍ୟବାଦ ଦବୁ ଯେ ସେ ଗୋଟେ ଏଭଳି କାର୍ଯ୍ୟ ବା ଭିକ୍ଟିମକୁ ନ୍ୟାୟ ଦେବା ପାଇଁ ଏତେ ବର୍ଷ ପରେ ମଧ୍ୟ ତତ୍ପରତା ଦେଖେଇଛି।
ମ୍ୟାଡ଼ାମ ମହାନ୍ତି, ଏ ଯୋଉ କଥା ଯେ କୋଉଠି ରହିଗଲା ତ୍ରୁଟି, କାହିଁକି 22 ବର୍ଷ ଧରି ଗୋଟେ ମହିଳାକୁ, ଦୁଷ୍କର୍ମ ପୀଡ଼ିତା ମହିଳାକୁ 22 ବର୍ଷ ଧରି ଯନ୍ତ୍ରଣାର ଜୀବନ କଟାଇବାକୁ ପଡ଼ିଲା? କୋଉଠି ପ୍ରାକ୍ଟିକାଲ ତ୍ରୁଟି କୋଉଠି ରହିଲା, ଏତେ ବର୍ଷ କାହିଁ ଲାଗିଗଲା?
ସେଇ ଆମେ ଯାହା କହୁ ପ୍ରଥମରୁ ହିଁ ଗୋଟେ ଆମର ଲ ଏନଫୋର୍ସମେଣ୍ଟ ଯୋଉ ରହିଛନ୍ତି ତାଙ୍କର ନିଷ୍କ୍ରିୟତା ବା ଇନଭେଷ୍ଟିଗେସନରେ ଯୋଉ ରହିବା କଥା ତତ୍ପରତା ସେଟା ନଥିଲା, ଏବଂ ଯୋଉ ଲେନ୍ଦି ଜୁଡିସିଆରୀ ପ୍ରୋସେସ ଆମର ସେଇଟା ମଧ୍ୟ ଗୋଟେ ବଡ କାରଣ। ତା ଛଡା ପଲିଟିକାଲ will ମଧ୍ୟ ରହିବା ଦରକାର ଗୋଟେ ଭିକ୍ଟିମକୁ ନ୍ୟାୟ ଦେବା ପାଇଁ। ଯେମିତି ଆପଣ ଦେଖିଥିବେ ରାଜସ୍ଥାନରେ ଗୋଟେ କେସ୍ ହେଇଥିଲା, ବିତିହୋତ୍ରଙ୍କର ମାମଲା ଯୋଉ ହେଇଥିଲା, ସେଇ ମାମଲାରେ ଗୋଟେ 6 ମାସ ଭିତରେ ଇନଭେଷ୍ଟିଗେସନ କରି ପ୍ରପର ଚାର୍ଜସିଟ୍ କରି ଯୋଉଭଳି ଭାବରେ ଇନଭେଷ୍ଟିଗେସନ କୋର୍ଟ ଆଉ ପ୍ରୋସିଜିଅର ସାରିକିରି ତାକୁ ନ୍ୟାୟ ମିଳିଲା ବା ଗୋଟେ କନଭିକ୍ସନ ହେଇଗଲା ବୀତିହୋତ୍ରଙ୍କୁ, ସେମିତି ଓଡ଼ିଶାରେ କେବେ ବି ଦେଖାଗଲା ନାହିଁ।
ହୁଁ ଆଜ୍ଞା।
ଏବଂ ଆଜି ପର୍ଯ୍ୟନ୍ତ ଗୋଟେ ଭିକ୍ଟିମ ଯେତେବେଳେ କୌଣସି ପ୍ରକାର ତାର ନିର୍ଯାତନାର ଶିକାର ହଉଛି, ସେତେବେଳେ ବର୍ଷ ବର୍ଷ ଆପଣ ଯଦି ସିରିଜ ଅଫ ଭିକ୍ଟିମ ଦେଖିବେ, ଇତିଶ୍ରୀ କୁହନ୍ତୁ, ବବିନା କୁହନ୍ତୁ, କୁନ୍ଦୁଲି ଗଣ ଦୁଷ୍କର୍ମ କଥା କୁହନ୍ତୁ, କି ଆମର କ୍ୟାଣ୍ଟିନରେ ଯୋଉ ହେଇଥିଲା, ଆମର ପୁଲିସ କ୍ୟାଣ୍ଟିନ ମାଲକାନଗିରିରେ ସେ ସ୍ତ୍ରୀ ଲୋକର କଥା କୁହନ୍ତୁ, ତା ଛଡା ହଜାର ହଜାର କେସେସ୍ ଯୋଉଗୁଡାକ ଗାଁ ଗହଳିରେ ଛୋଟ ଛୁଆଙ୍କ ପ୍ରତି ଯୋଉ ଦୁଷ୍କର୍ମ ହଉଛି ବା ମହିଳାଙ୍କ ପ୍ରତି ଦୁଷ୍କର୍ମ ହଉଛି, ତାହା ଏବେ ବି ପେଣ୍ଡିଂ ଅଛି।
ହୁଁ ହଁ ଆଜ୍ଞା। ହୁଁ ହୁଁ
ଏବଂ ତାର ଫଲୋଅପ୍ ଯେହେତୁ ମିଡିଆ କରୁନାହିଁ, ତେବେ ତାର ଫଲୋଅପରେ ଏଭଳି କିଛି ହଉଛି ଯାହା ଫଳରେ ଓଡ଼ିଶା ସରକାର ଆଜି ମାତ୍ର 10% ମହିଳାମାନଙ୍କ କ୍ଷେତ୍ରରେ ହଉଥିବା ନିର୍ଯାତନାର ଆକ୍ୟୁଜ ମାନେ କନଭିକ୍ସନ ହଉଛନ୍ତି ଏବଂ ଶିଶୁମାନଙ୍କ କ୍ଷେତ୍ରରେ ମାତ୍ର 17% କନଭିକ୍ସନ ରେଟ୍।
ଆଜ୍ଞା। ହୁଁ ଆଜ୍ଞା।
ଯଦି 10% କନଭିକ୍ସନ ରେଟ୍, ତାହେଲେ 90% ଲୋକ ତାମାନେ ଖସି ଯାଉଛନ୍ତି ବା ଆକ୍ୟୁଟାଲ ହେଇଯାଉଛନ୍ତି, ନିର୍ଦ୍ଦୋଷରେ ଖଲାସ ହେଇଯାଉଛନ୍ତି।
ଫସି ଯାଉଛନ୍ତି ଆଜ୍ଞା। ହୁଁ ନିଶ୍ଚିତ ମ୍ୟାଡ଼ାମ।
ଯୋଉ 90 ଭାଗ ଲୋକ।
ହଁ ମ୍ୟାଡ଼ାମ, ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଗଣମାଧ୍ୟମ ବି ଭୁଲିଗଲା, ସମସ୍ତେ ପ୍ରାୟ ଭୁଲି ଯାଇଥିଲେ।
ହ୍ୟାଲୋ,
1999 ମସିହାରେ ଘଟଣା ବର୍ଷେ 2 ବର୍ଷ ଖଣ୍ଡ ଚର୍ଚ୍ଚାରେ ରହିଲା, କିନ୍ତୁ ଦୀର୍ଘ 20 ବର୍ଷ ଧରିକି ଆମେ ସମସ୍ତେ ନୀରବ ଥିଲେ। ଗତକାଲି ହଠାତ୍ ଯୋଉ ଗଣମାଧ୍ୟମ ଖୋଜୁଛି ଅଞ୍ଜନା ମିଶ୍ରଙ୍କୁ, 20 ବର୍ଷ ଧରି ସମସ୍ତେ ନୀରବ ଥିଲେ। ମୋ ପ୍ରଶ୍ନ ରହିବ ଆପଣଙ୍କୁ, ଜଣେ ମହିଳାଙ୍କ ପ୍ରତି କାମ କରୁଥିବା ଆପଣ, ଗୋଟେ ନାରୀର ମନସ୍ତତ୍ଵ ଏଇ 20 ବର୍ଷ ଭିତରେ କିଭଳି ଥିଲା? ଆପଣ ଏଟାକୁ କେମିତି ଦେଖୁଛନ୍ତି? କି କଷ୍ଟ ଭିତରେ ସେ ଥିବ?
ନିଶ୍ଚିତ ଭାବରେ ଗଭୀର ଯନ୍ତ୍ରଣାର ସହିତ ସେ ଥିବେ ଏବଂ ତାଙ୍କର ମାନସିକ ସ୍ଥିତି ମଧ୍ୟ ଦୋହଲି ଯାଇଥିବ।
ହୁଁ
କାରଣ ସେତେବେଳେ ଯାହା ଜଣା ପଡୁଥିଲା, ତାଙ୍କ ସ୍ୱାମୀଙ୍କ ଠାରୁ ମଧ୍ୟ ସେ ନିର୍ଯାତିତ ହେଇଥିଲେ, ତାଙ୍କର ପରିବାର ଲୋକ ମଧ୍ୟ ତାଙ୍କୁ ସେଭଳି ଭାବରେ ସପୋର୍ଟ ଦେଇପାରିନଥିଲେ ବା ଗ୍ରହଣ କରିପାରିନଥିଲେ।
ହୁଁ
ଏବଂ ପରବର୍ତ୍ତୀ ସମୟରେ ଯୋଉ ଘଟଣା ଘଟିଥିଲା, ଏତେ ବେଶୀ ପବ୍ଲିକ ଆଉ ମିଡିଆରେ ସେଟା ଚର୍ଚ୍ଚା ହେଇଥିଲା ଯେ ତାଙ୍କୁ ମଧ୍ୟ ସିଏ ନିଜେ ମଧ୍ୟ ଅନ୍ୟ କୋଉ ଜାଗାରେ ଯିବା ଆସିବା ତାଙ୍କ ପାଇଁ ଗୋଟେ ବହୁତ ବଡ ସମସ୍ୟା ସୃଷ୍ଟି କରିଥିଲା। ଆଜି ବି ସେ ସମସ୍ୟା ଅଛି ତାଙ୍କ ପାଇଁ।
ହୁଁ ହଁ, ଏପରିକି ତାଙ୍କୁ ମଧ୍ୟ, ହଁ, ତାଙ୍କୁ ବି ମଧ୍ୟ ଅନେକ ସମୟରେ ଧମକ ଚମକ ଆସୁଥିବାର କଥା ବି ସେ ଗଣମାଧ୍ୟମରେ ଗତକାଲି କହୁଥିବାର ଆମେ ଶୁଣିଛନ୍ତି ସମସ୍ତେ।
ଆପଣ ଗୋଟେ ଦେଖିବେ ଆମ ସାମାଜିକ।
ତ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ନମସ୍କାର।
Thank you so much. ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆପଣ ଋତୁପର୍ଣ୍ଣା ମହାନ୍ତିଙ୍କ ସହିତ ଆଲୋଚନାରେ ଆପଣ ଶୁଣୁଥିଲେ ଯେ ବାସ୍ତବିକ ଏ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ଏବଂ କାହାକୁ ହିଁ ଦାୟୀ କରାଯାଇପାରେ। ବାସ୍ତବିକ ଇଚ୍ଛାଶକ୍ତିର ଅଭାବରୁ ଆଜି ଅଞ୍ଜନା ମିଶ୍ରଙ୍କୁ 22 ବର୍ଷ ଧରି ଯନ୍ତ୍ରଣାର ଜୀବନ କଟାଇବାକୁ ପଡ଼ିଛି। ଯଦି ସୁଧାଂଶୁ ଷଡ଼ଙ୍ଗୀ କରିପାରିଲେ, ତାହେଲେ କାହିଁକି ଅନ୍ୟମାନେ କରିପାରିବେନି? ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଆଉ ଗଣମାଧ୍ୟମ ମଧ୍ୟ ଯେଉଁ ଦୀର୍ଘ 20 ବର୍ଷ ଧରି ନୀରବ ଥିଲା, ସେ ମଧ୍ୟ ଆଜି ଚିନ୍ତା କରିବା ଦରକାର। ଏଇ କେବଳ ଅଞ୍ଜନା ମିଶ୍ର ନୁହଁ, ରାଜ୍ୟରେ ହଜାର ହଜାର ଅଞ୍ଜନା ମିଶ୍ର ଘଟଣା ଘଟି ଚାଲିଛି ଆଉ ଆମେ ସବୁ ଦେଖିକି ନୀରବ ରହୁଛେ। ଆଉ ଯେତେବେଳେ ଏଭଳି କିଛି ତଥ୍ୟ ଆମ ନଜରକୁ ଆସୁଛି, ଆମେ ସମସ୍ତେ ପୁଣି ଲାଗି ପଡ଼ୁଛେ ସେଇ ଖବର ପଛରେ। ତେଣୁ କେବଳ ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ଚିନ୍ତା କରିବା କଥା ନୁହଁ, ଖବର ପଛର ଖବରକୁ ସଂଗ୍ରହ କରିବା ଆଉ ପ୍ରକୃତ ଯିଏ ଭୁଲ କରିଛି ତାକୁ ହିଁ ଦଣ୍ଡିତ କରିବା ଆଉ ଯିଏ ପୀଡ଼ିତ ବା ପୀଡ଼ିତା ତାକୁ ନ୍ୟାୟ ଦେବା, ତାହେଲେ ଯାଇକି ଆମ ବ୍ୟବସ୍ଥା ଆମ ଉପରେ ଭରସା କରିବ। ଆଜିର ସ୍ପେଶାଲ ରିପୋର୍ଟ ସମୟଛି, ରଖୁଛୁ, ନମସ୍କାର।